ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ସ୍ୱୟଂ ସହାୟକ ଗୋଷ୍ଠୀରେ ସଭ୍ୟପଦ ଗ୍ରହଣ କରିବା ପାଇଁ ଜଣେ ବ୍ୟକ୍ତି ପାଖରେ ନ୍ୟୁନତମ କେଉଁ ଯୋଗ୍ୟତା ନିହାତି ରହିବା ଆବଶ୍ୟକ। ଆଶା କରୁଛି ଆପଣମାନେ ଶେଷ ଯାଇ ମୋର ଏହି ଭିଡ଼ିଓକୁ ଦେଖିବେ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁମାନେ ସଭ୍ୟପଦ ଗ୍ରହଣ କରିଥାନ୍ତି, ତ ତାଙ୍କ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀଟି ପରିଚାଳିତ ହୋଇଥାଏ, ତାଙ୍କ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀଟି ନିୟନ୍ତ୍ରିତ ହୋଇଥାଏ, ତାଙ୍କ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀର ନୀତି ନିୟମ ପ୍ରଣୟନ ହୋଇଥାଏ। କିନ୍ତୁ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀଟି ଗଠନ କରାଯାଉଛି, ତ ସେଥିରେ ଯେଉଁ ସଦସ୍ୟମାନେ ସାମିଲ ହେବେ, ତାଙ୍କ ନିକଟରେ ଅତି କମ୍ରେ ନିହାତି କେଉଁ ଯୋଗ୍ୟତା ରହିବା ଆବଶ୍ୟକ? ଯେଉଁ ଅଞ୍ଚଳରେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରୁଛନ୍ତି, ନିଶ୍ଚିତ ଭାବେ ସେହି ଅଞ୍ଚଳର ମହିଳା ବା ବ୍ୟକ୍ତିଙ୍କୁ ନେଇ ହିଁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଗଠନ କରିବା। ଯେଉଁମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରୁଛନ୍ତି, ପ୍ରତ୍ୟେକ ସଦସ୍ୟମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହେବା ପାଇଁ ଇଚ୍ଛୁକ ଥିବା ନିହାତି ଆବଶ୍ୟକ। ଅର୍ଥାତ୍ କୌଣସି ବାଧ୍ୟବାଧକତାରେ କୌଣସି ସଦସ୍ୟ ବି ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ନ ହେବା ଆବଶ୍ୟକ। ସାଧାରଣତଃ ସ୍ୱୟଂ ସହାୟକ ଗୋଷ୍ଠୀ ବିବାହିତ ମହିଳାମାନଙ୍କୁ ନେଇ ଗଠନ କରିବା ଉଚିତ, କିନ୍ତୁ ସ୍ଥଳ ବିଶେଷରେ ଆମେ ଅବିବାହିତ ମହିଳାମାନଙ୍କୁ ନେଇ ଗଠନ କରିପାରିବା। କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀର ମୋଟ ସଦସ୍ୟଙ୍କ ଠାରୁ 25%ରୁ କମ୍ ଅବିବାହିତ ମହିଳା ରହିବା ଆବଶ୍ୟକ। ଯେତେବେଳେ ଆମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ମହିଳାଙ୍କର ବୟସ ହୋଇଥିବା ଦରକାର। ଯଦି ଆମେ ଦିବ୍ୟାଙ୍ଗ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରୁଛନ୍ତି, ଏଥିରେ କୌଣସି ବୟସ ସୀମା ନାହିଁ। ଯଦି ଆମେ ବୟୋଜ୍ୟେଷ୍ଠ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରୁଛନ୍ତି, ପ୍ରତ୍ୟେକ ସଦସ୍ୟଙ୍କର ବୟସ 55 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ଆମେ ଯେଉଁ ସଦସ୍ୟମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରୁଛନ୍ତି, ସେତେବେଳେ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ସେହି ସଦସ୍ୟ ଜଣକ ଯେପରି ଅନ୍ୟ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀରେ ସଭ୍ୟପଦ ଗ୍ରହଣ କରିନଥିବେ। ଗୋଷ୍ଠୀର ସମସ୍ତ ସଦସ୍ୟଙ୍କ ସହ ମିଳିତ ଭାବେ ସମଭାବାପନ୍ନ ମନରେ ଯାହା ଲକ୍ଷ୍ୟ ରହିଛି ସ୍ୱୟଂ ସହାୟକ ଗୋଷ୍ଠୀର, ସେହି ଲକ୍ଷ୍ୟକୁ ନେଇ କାମ କରିବାର ନିଶ୍ଚିତ ଭାବେ ଆଗ୍ରହ ଥିବା ଆବଶ୍ୟକ। ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁ ସଦସ୍ୟମାନଙ୍କୁ ସାମିଲ କରୁଛନ୍ତି, ସେତେବେଳେ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେପରି ସମସ୍ତେ ଆର୍ଥିକ ଦୃଷ୍ଟିକୋଣରେ ପ୍ରାୟତଃ ସମାନ ହୋଇଥିବେ। ଗୋଟିଏ ପରିବାରରୁ ଜଣେ ହିଁ ସଦସ୍ୟ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇପାରିବେ। ତା ସହିତ ଗୋଷ୍ଠୀର ଯେଉଁ ନୀତି ନିୟମ ରହୁଛି, ସେହି ନୀତି ନିୟମକୁ ନିଶ୍ଚିତ ଭାବେ ମାନିବା ପାଇଁ ସମ୍ମତି ଥିବା ଆବଶ୍ୟକ। ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଥିବା ସଦସ୍ୟମାନଙ୍କ ମଧ୍ୟରୁ ଯଦି କୌଣସି ସଦସ୍ୟଙ୍କର ମୃତ୍ୟୁବରଣ ଘଟେ, ତେବେ ଉତ୍ତରାଧିକାରୀ ଭାବରେ ତାଙ୍କ ପରିବାରରୁ କେହି ବି ଜଣେ ମହିଳାକୁ ଆମେ ରଖିପାରିବା। କିନ୍ତୁ ଧ୍ୟାନ ରଖିବାକୁ ପଡ଼ିବ ସେହି ମହିଳା ଜଣକ ଯେପରି ଅନ୍ୟ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀରୁ ବହିଷ୍କୃତ ହୋଇନଥିବେ କିମ୍ବା ଅନ୍ୟ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇନଥିବେ। ଯେତେବେଳେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରୁଛନ୍ତି, ତ ସେତେବେଳେ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଆମେ ଯେଉଁ ସଦସ୍ୟମାନଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରୁଛନ୍ତି, ସେଥିମଧ୍ୟରୁ କୌଣସି ବି ସଦସ୍ୟ ଯେପରି ଅନ୍ୟ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀରୁ ବହିଷ୍କୃତ ହୋଇ ଆସିନଥିବେ। ଏହା ଥିଲା ସ୍ୱୟଂ ସହାୟକ ଗୋଷ୍ଠୀରେ କେଉଁମାନେ ସଭ୍ୟପଦ ଗ୍ରହଣ କରିପାରିବେ। ତ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।